ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my YouTube channel The Mama Lifestyle. ମୁଁ ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାଆନ୍ତୁ ଆଉ ଖୁସିରେ ମଧ୍ୟ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼େଇବା। ଆଉ ହଁ, ଯଦି କେହି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରି ଦବାଇ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ନହେଲେ ଆପଣମାନେ ଜାଣିବେ କେମିତି ମୁଁ କେତେବେଳେ କ'ଣ ପୋଷ୍ଟ କରୁଛି? ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। କାଲି ମା ଆମର ଏଠି ବସିକି ଖାଉଛୁ ନା? କାଲି ମା ତା କ୍ଷୀରର ଘାଣ୍ଟିକି ଦେଲା ବେଳକୁ ପାଇସ୍ ଖାଉଛୁ ନା ଛୁଆ? ଖାଲି ମାର ଆମର ଏମିତି ଖାଉଛୁ। ପାଇସ୍ ଖାଉଛୁ ନା ଛୁଆ? ପାଇସ୍ ଖାଉଛୁ? ହେଁ, ପାଇସ୍ ଖାଉଛୁ ନା ଲୋ? ପାଇସ୍ ଖାଉଛୁ? ହଁ, କେଠୁ ଆଣିଲୁ ଲୋ ପାଇସି? ସେପଟେ ଆଣିଲୁ? କିଏ ଦେଲା ଲୋ? ହଁ, କିଏ ଦେଲା ଲୋ ଛୁଆ? ହୁଁ, ବୋଉ ଦେଲା। ଛୁଆ, କହନି ବୋଉ ଦେଲେ, କହନି।
ଖଡ଼ିଆ ବଢ଼େଇବିନି।
ଆମ ଛୁଆ ଏତେ ସୌକିନିଆ ଛୁଆ, କ୍ଷୀରରେ ଗୋଳେଇକି ଦେଲା ଖାଉଛୁ, ଖାଲି ଖାଉନାହିଁ। ଛୁଆ କହ ବାଏ ବାଏ, ଜୟ ଜଗନ୍ନାଥ। ମୁଁ ଭିଡ଼ିଓ ଲାଷ୍ଟରେ ଯେ ବାଏ ବାଏ, ଜୟ ଜଗନ୍ନାଥ କୁହେ, ଗେଲି ମା ମାନେ କହିସାରିଲା ପରେ ଭିଡ଼ିଓ ସେଇଠୁ ଏଣ୍ଡ ହେଇଯାଏ। ସେଇଠୁ ଗେଲି ମା ଆମର ମୋଠୁ ଦେଖିକି କହିବ ବାଏ ବାଏ, ଜୟ ଜଗନ୍ନାଥ। ମାନେ ତା ପାଟିରେ ଭଲସେ ହଉନି, ମାନେ ପୁରା ପୁରା କ୍ଲିୟର କହିବନି, ହେଲେ ବି କହିବ। ସେ କହ ତ ଟିକେ ବାଏ ବାଏ, ଜୟ ଜଗନ୍ନାଥ କହନି। ଖାଇସାରି କହ ବାଏ ବାଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହ, କହନି। ହଁ, ଜୟ ଜଗନ୍ନାଥ ଭଲି କହିପାରୁନାହିଁ। ଆଥରେ କହନି ବାଏ ବାଏ କହ, ବାଏ ବାଏ, ଜୟ ଜଗନ୍ନାଥ। କହିପାରୁନାହିଁ ଭଲିକି, କିନ୍ତୁ କହୁଛୁ। ଆମର ଆଜି ଆସିଛି ମାଛ। ତ ବୋଉ ଆମର ଏଠି କାଟୁଛନ୍ତି ମାଛ, ଆଉ ଜଳଙ୍ଗ ମାଛ। ଇଆଡ଼େ କୁହନ୍ତି ପଙ୍ଗାସ କଣ୍ଟିଆ, ଆଉ ଆମ ଘର ଆଡ଼େ କୁହନ୍ତି, ମାନେ ମୋ ବାପ ଘର ଆଡ଼େ କୁହନ୍ତି ଜଳଙ୍ଗ ମାଛ। ତ ବୋଉ ଆମର ଏଠି କାଟୁଛନ୍ତି। ଛୁଆ, କିସ କଟା ହଉଥିଲା? କିସ ଲୋ ଏଇଟା? ମାଛ। କିସ କିସ ଅନାନି, ଭଲି କହ, କିସ ସେଟା? କିସ ମାଛ? ମାଛ। ତ ବୋଉ ଆମର ଏଠି ମାଛ କାଟୁଛନ୍ତି। ଆଜି ଯେହେତୁ ଛାଡଖାଇ, ତ ପଞ୍ଚୁକ କରାହେଇଥିଲା, ଖିଆ ହେଇନଥିଲା। ଆଉ ବାହାଘର ବି ଆମେ ଯାଇଥିଲେ, ସାଧା ଆଇଟମ୍ ଖାଇଥିଲେ, ବିନା ପିଆଜ ରସୁଣର ହେଇଥିଲା ସମସ୍ତଙ୍କ ପାଇଁ, ତ ଖିଆ ହେଇନଥିଲା। ସେଥିପାଇଁ ଆଜି ମାଛ ରଖିନି। ଭାବୁଥିଲି ଚିକେନ୍ ଆଣିବି, କିନ୍ତୁ ଆଣିଲିନି। ଗାଁକୁ ଯେହେତୁ ଆସିଥିଲା ମାଛବାଲା, ତ ସେଥିପାଇଁ ମାଛ ରଖିଦେଲି। ଆଉ ଦେଖନ୍ତୁ କେଡ଼େ ବଡ଼ ମାଛଟେ ବୋଉ ଆମର କାଟୁଛନ୍ତି। ବିହନ ହେଇଛି ବୋଉ ନା ତେଲଟା? ଚର୍ବି। ତ ବୋଉ ଆମର କାଟନ୍ତି। ଆଉ ତ ମାଛ ଯେତେବେଳେ ତରକାରୀ କରିବି ଆପଣମାନଙ୍କୁ ଦେଖେଇବି, କାହିଁକିନା ମୋ ଷ୍ଟୋରେଜ୍ ଫୁଲ୍ ହେଇଯାଉଛି, ସେଥିପାଇଁ ମୁଁ ଟିକେ ଅଳ୍ପ ଅଳ୍ପ ଭିଡ଼ିଓ ବନାଉଛି। ଆଉ ମୁଁ ପଳେଇ ଆସିଲି ଏବେ ମାଛ ଭାଜିବା ପାଇଁ। ତ ଦେଖନ୍ତୁ, ମାଛ ଭଜା ମୋର କହିତେ ଗଲେ ପ୍ରାୟ ସରିଗଲାଣି। ଦେଖନ୍ତୁ, ଆଉ ଏତିକି ବସେଇଛି, ଫୁଟିବ ମାନେ ସୋରିଷରେ। ଏ ମାଛ ଗୁଡ଼ା ବହୁତ ଫୁଟେ। ଆଉ ଏତିକ ବାହାରିଛି ଚର୍ବି। ତ ଏଟା ମୁଁ ଆଳୁ ସହିତ ପତୁଆ କରିବି, ମାନେ ଆଳୁ ଚୁନ ଚୁନ କରି କାଟି ଦେଇଛି, ତା ସାଙ୍ଗରେ ପତୁଆ କରିବି। ଆଉ ଏଠି ସବୁ କାଟି କୁଟାକି ରଖିଦେଇଛି। ଦେଖନ୍ତୁ, ପିଆଜ, ଟମାଟୋ, ଆଳୁ ସବୁ କାଟି କୁଟାକି ରଖିଦେଇଛି ରୋଷେଇ କରିବା ପାଇଁ। ତ ବୋଉ ଆମର ଭାତ ରାନ୍ଧି ସାରିଲାଣି, କାହିଁକିନା ଆଗେ ଭାତ ବସେଇଦେଲେ ଭାତ ଗୋଟେ ଗୋଟେ ଭାତ, ମାନେ ପଛରେ ବି ଯଦି ଭାତ ବସିଥାନ୍ତା ଗ୍ୟାସ୍ଟା ଆଇଁଷ ହେଇଥାନ୍ତା ନା। ଆଗେ ମାଛ ରାନ୍ଧିଥିଲେ, ତ ସେଥିପାଇଁ ବୋଉ ଆମର ଆଗେ ଭାତ ବସେଇ ଦେଇଥିଲେ। ତାପରେ ଭାତ ହେଇସାରିଲା ପରେ ମୁଁ ମାଛ ରାନ୍ଧୁଛି। ଆଉ କାକି ଘର ବି ଆମର ତରକାରୀ ଦେଇ ସାରିଲେଣି। ଦେଖନ୍ତୁ, ତାଙ୍କର ବି ଆଜି ମାଛ ତରକାରୀ। ତ କାକି ଘର ବି ଆମର ମାଛ ତରକାରୀ ଦେଇ ଦେଇଛନ୍ତି। ତ ମାଛ ଭାଜୁଛି, ଭାଜି ସାରିଲା ପରେ ତରକାରୀ କରିବି, ପୁଣି ଆଳୁ ଫାଳୁ ଭାଜିବି, ତାପରେ ତରକାରୀ କରିବି। ଆଉ ତ ବୋଉ ଆମର ଏଠି ଗେଲିମାକୁ ଧରିକି ଟିଭି ଦେଖୁଛନ୍ତି। ମୋର ଏଠି ମସଲା କଷା ଚାଲିଛି। ଦେଖନ୍ତୁ, ପୁରା କେତେ ସୁନ୍ଦର ଦେଖାଯାଉଛି। ଆଉ ମାଛ ପକେଇ ନାହିଁ, ପକେଇନି। ଆଉ ବଢ଼ିଆ ବାସ୍ନା ହେଲାଣି। ଆଉ ଆଜି ଛାଡଖାଇ ସ୍ପେଶାଲ ହେଇଛି ଜଳଙ୍ଗ ମାଛ। ଆଉ ଯେହେତୁ ଆମେ ପଞ୍ଚୁକରେ ଖିଆ ହେଇନଥିଲା।
ଆଲୋ ମା, ପାଣି ଢାଳିଗଲା। ଏଠି ଅନ୍ତ ବି ଭାଜିକି ରଖିଦେଇଛି, ଦେଖନ୍ତୁ, ଅନ୍ତ ଭାଜିକି ରଖିଦେଇଛି। ଏଇଟା ରାନ୍ଧି ସାରିଲା ପରେ ଆଳୁ ସାଙ୍ଗରେ ତାକୁ ପତୁଆ କରିବି। ସରୁ ସରୁ ଯେଉଁ ଆଳୁ କାଟିକି ରଖିଛି। ତ ସାଙ୍ଗମାନେ, ମୁଁ ରୋଷେଇ କରିସାରେ, ତାପରେ ଆପଣମାନଙ୍କୁ ଦେଖେଇବି। ଆଉ ତରକାରୀ ରନ୍ଧା ମୋର ସରିଗଲାଣି, ଦେଖନ୍ତୁ। ଏଇଟା ହେଉଛି ମାଛ ତରକାରୀ, ଆଉ ଏଇଟା କାକି ଘରେ ଦେଇଥିଲା, ଆଉ ଏଇଟା ହେଉଛି ଅନ୍ତ ପତୁଆ। ଆଉ ବୋଉ ବି ଆମର ଭାତ ବାଢ଼ିକି ନେଇ ଆସିଲେଣି, ଖାଇବା। ମୋର ଏଠି ଭାତ। କହିପାରିବିନି, ପିତା ଲାଗିବ। ଅନ୍ତ ଖାଇକି ପିତା ଲାଗିବ ତ ଚର୍ବି ଗୁଡ଼ା ଟିକେ ଟିକେ ଲାଗିବ। ତ ଜଳଙ୍ଗ ମାଛ ଆମର ରୋଷେଇ କମ୍ପ୍ଲିଟ୍ ହେଇଯାଇଛି, ଆଉ ତ ଖିଆ ହବ ଏବେ। ଛାଡଖାଇ ମନା ହବ ଅଛି ହେଲା ନା ଆଉ ଦେବି? ହଁ, ଗୋଟେ ଦୁଇଟା ପକେଇଥିଲି, ବେଶୀ ଖଟା ନା, ଖଟା ଲାଗୁନଥିବ। ତ ଗେଲିମା ଆମର ଖାଇ ଖୁଆଇକି ଗାଧେଇକି ପଳେଇଲାଣି କାକି ଘରୁ। ପଳେଇଲାଣି ବୋଲି ଖଟା ଲାଗୁଛି ନା ଅଳ୍ପ ଅଳ୍ପ। ମୁଁ କାକି ଘର ନେଇକି ଛାଡ଼ି ଦିଆନି ତାକୁ, ଏନି ଶୁ କହିଲା, ନା ନା, ମାନେ ସେ ଶୋଇବନି, ବୁଲତେ ଯିବ। ନେଇକି କାକି ଘର ଖାଇସାରିଲାଣି, ତାକୁ ନେଇକି ଛାଡ଼ି ଆଇନି। ତ ସେ ମୁଁ ଖାଇସାରିବା ପର୍ଯ୍ୟନ୍ତ ସେ ସେଇଠି ରହିବ। ଖାଇସାରିଲେ ଯାଇକି ଆଣିବି, ତାକୁ ଶୋଇତେ ଚେଷ୍ଟା କରିବି, ଦେଖିବା। ଆଉ ତ କିଏ କିଏ ଖାଇବ ପଳେଇ ଆସ ଜଲ୍ଦି। ତ ଆମର ଖିଆ ଚାଲିଛି ଏବେ ଜଳଙ୍ଗ ମାଛ ତରକାରୀ। ଓଡ଼ିଆ ତାର ସେଇଠି ବସିକି ଖାଉଛୁ, ଆଉ ଆମର ତ ଏଇଠି। ଆଉ ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା, ଭୋକ ଲାଗିଲାଣି, ସକାଳୁ ଖିଆ ହେଇନି। ବୋଉ ଆମର ସେଠି ଖାଉଛନ୍ତି, ଆଉ ମୁଁ ମୋର ଏଠି। ଆଉ ସବୁ ଦେଇଛି। ଆଉ ତା ଅନ୍ତ ତ ନଥିଲା, ଖାଲି ଚର୍ବି। ଗେଲି ମା ଆମର ଜୋତା ମୋତେ ପିନ୍ଧିଛି, ଦେଖନ୍ତୁ କେର। ଆଉ ଆଣିତେ ଯାଇଛି, କାକିକି ପିନ୍ଧେଇବ। କାକି ତାର ଏଠି ବସିଛି, କାକିକି ପିନ୍ଧେଇବ। କାକି ଦେଖାଲୋ ଗୁଡ଼, ପିନ୍ଧେଇବ ତତେ ଜୋତା।
ଲୋ, ତୋ ବା ଜୋତା ପିନ୍ଧୁଛୁ ନା ଲୋ?
ଏ ଛୁଆ ମୋର ଖସିଗଲା ଲୋ, ଛୁଆ ମୋର ଖସିଗଲା। ଆଇଲା, ପିନ୍ଧେଇବ କେରକ। ଛୁଆ ମୋର ଖସିଗଲା।
ସେଠି କିଛି ଟିକେ।
ଓ ହଁ, ଆଉ ଗୋଟେ, ଆଉ ଗୋଟେ। କି ଜୋତା ପିନ୍ଧଉଛି ସେ ମୋତେ। ହଁ, ସେଇଟା। ହଁ, ଓ ମାନେ ଏରକ ଏରକ କରିଦେଉଛି ଯେମିତି ମାନେ ଖସି ନ ଯାଉ। ହଁ, କି ଜୋତା ପିନ୍ଧ। ଏର କିଛି ହଉଥିଲା। ଆଉ ଗୋଟେ ଜୋତା ଦେ। ସେଟା ସିଏ ପିନ୍ଧିବ। ତାଟା ମତେ ପିନ୍ଧିଦେଲା, କକାର ଗୋଟେ ତା କାକିକି ପିନ୍ଧିଦେଲା, ଆଉ ଗୋଟେ ତାଠୁ ବଡ ନେଇ ଅଛି, ସିଏ ପିନ୍ଧିବ ଛୁଆଟା। ହଁ।
କହୁଛୁ ବା ବା, ସେ ଯୋଉ ଜରି ଗୁଟକା ଜରି କାଢି।
ଆଲୋ ଆଲୋ, ମୋ ଗୁଗୁଲା ଯା ଦେମିନି। ଦେଲାନି ନା? ଦବ ଦବ ଦବ, ହେଲେ ସାବୁନ।
ଯା ଆଣିବୁ ଯା, ଯା ଯା ଆଣିବୁ ଯା, ଦବ ଯା, ଦବ ଯା, ଆଣିବୁ ଯା ଯା।
ନା ନା, ଫିଙ୍ଗିଦେମି।
ପୁଚି ଦଉଥିଲୁ ମତେ କେରକ।
ଆଜି ତମକୁ ଦି କିଛି ହେଇଛି, କିଛି।
ଓହୋ।
ବି ବହି ବହି ନା।
ନାକ ପୁଛି ଦେ।
ଶୁକର।
ଏ ଆଖିରେ ପୋଛିଲାନି ଯେ।
ଓହୋ,
ବିଲି ଦେଖିଛି ସେ, ବିଲେଇ ଛୁଆଟା।
ବିଲେଇ ଛୁଆ ଦେଖିଛି, କୁକୁର ଛୁଆଟା ଡରି ଯାଉଛି କି?
ବସିଛି, ଇଏ ଦେଖି କହୁଛି ବିଲି। କାହିଁଲେ ବିଲି?
ଏଇ ବିଲେଇ ଛୁଆଟା।
ବିଲେଇ।
କୁତୁଲି ହାଉଡରେ ପଡୁନି, କୁତୁଲି ମାଣ୍ଡି ବେଶୀ ମାରିଦବ।